ଖବର ସଂକ୍ଷେପରେ। ଶିଶୁ ଦିବସ ଅବସରରେ ଶିକ୍ଷାଶ୍ରୀ ଶିଶୁ ପାଠାଗାର ଓ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ବିଦ୍ୟାଳୟ ପରିସରରେ ଶିଶୁ ପୁସ୍ତକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଦର୍ଶନୀକୁ ବିଶିଷ୍ଟ ଶିକ୍ଷାବିତ୍ ହରପ୍ରସାଦ ମିଶ୍ର ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ଶିଶୁ ସାହିତ୍ୟିକ ବରେନ୍ଦ୍ର ମହାନ୍ତି, କୈଳାସ ରାୟ, ପ୍ରଭାତ ଚନ୍ଦ୍ର ରଥ ପ୍ରମୁଖ ସାହିତ୍ୟିକ ଯୋଗ ଦେଇଥିଲେ। ଶିଶୁ ସାହିତ୍ୟ ପାଠାଗାରର ପ୍ରତିଷ୍ଠାତା ମହେନ୍ଦ୍ର ବିଷୋୟୀଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଭଳି ପ୍ରଦର୍ଶନୀରୁ ପିଲାମାନେ ପୁସ୍ତକମାନଙ୍କୁ ଦେଖିବା ସହିତ ବିଭିନ୍ନ ବିଷୟରେ ଜାଣିବାକୁ ପାଇବେ ଓ ସେମାନଙ୍କର ପୁସ୍ତକ ପଢ଼ିବା ପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି କହିଛନ୍ତି ଆୟୋଜକ।
ମୁଁ ରମେଶ ଚନ୍ଦ୍ର ଦାସ, ଏ ଶିକ୍ଷାଶ୍ରୀ ପାଠାଗାରର ଫାଉଣ୍ଡେସନ। ଏଠି କେବଳ କରାଯାଇଛି, କେବଳ ପିଲାମାନଙ୍କ ବହି ମେଳାକୁ ନିଆଯାଇଛି। ଆଉ ସେମାନଙ୍କର କିଣିବା ପାଇଁ ଗୋଟେ ଷ୍ଟଲ୍ ରଖାଯାଇଛି, କିନ୍ତୁ କିଣିବା ଉପରେ ଯେତିକି ଗୁରୁତ୍ୱ ନାହିଁ। ପିଲାମାନଙ୍କ ବହି ଜାଣନ୍ତୁ, ଆମ ଓଡ଼ିଆ ଭାଷାରେ କି କି ପୁରା ବହି ଅଛି, ସେମାନେ କେମିତି ବହି ପଢ଼ିବେ, ବହି ପଢ଼ିକିରି ପିଲାମାନଙ୍କର ଯେଉଁ ବିକାଶ ଘଟିବ, ତାଙ୍କର ଯେଉଁ ବୌଦ୍ଧିକ ବିକାଶ ଘଟିବା ପାଇଁ ଏଇଟା କରାଯାଇଛି।
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୋଟ 62ଟି ଅଭିଯୋଗର ଶୁଣାଣି କରିଥିଲେ। ସେ ମଧ୍ୟରୁ 48ଟିର ଫଇସଲା କରିଥିଲେ। ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଓ ବ୍ଲକର ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।